ବନ୍ଧୁ ସହ ଶାରୀରିକ ସମ୍ପର୍କ ଦୁଷ୍କର୍ମ ନୁହେଁ, ଗୁରୁତ୍ୱପୂର୍ଣ୍ଣ ରାୟ ଦେଲେ ଓଡ଼ିଶା ହାଇକୋର୍ଟ। ଚର୍ଚ୍ଚାରେ ହାଇକୋର୍ଟଙ୍କ ରାୟ। ଆଜିକାଲି ପ୍ରେମ ପରେ ଶାରୀରିକ ସମ୍ପର୍କ ସାଧାରଣ କଥା ହୋଇଗଲାଣି। ତେବେ ପ୍ରେମର ଆରମ୍ଭ ବନ୍ଧୁତାରୁ ହୋଇଥାଏ। ବନ୍ଧୁତା ହିଁ ହେଉଛି ପ୍ରେମର ପ୍ରଥମ ପାହାଚ। ଧୀରେ ଧୀରେ ବନ୍ଧୁତା ଘନାଇବା ସହ ପ୍ରେମର ରୂପ ନେଇଥାଏ, ଯାହା ପରେ ଶାରୀରିକ ସମ୍ପର୍କର ରୂପ ନେଇଥାଏ। ଅନେକ ସମୟରେ ଏହାକୁ ନେଇ ମାମଲା ହୁଏ, ଆଉ ଶାରୀରିକ ସମ୍ପର୍କ ରଖିବା ପରେ ଦୁଷ୍କର୍ମ ଅଭିଯୋଗ ଆଣିଥାଏ ଯୁବତୀ ଜଣକ, ଯାହାକୁ ନେଇ ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ ଦେଇଛନ୍ତି ମାନ୍ୟବର ଓଡ଼ିଶା ହାଇକୋର୍ଟ। ଏହି ମାମଲାର ଶୁଣାଣି କରି କୋର୍ଟ କହିଛନ୍ତି ଯେ ବନ୍ଧୁତାରୁ ଆରମ୍ଭ ହୋଇ ଶାରୀରିକ ସମ୍ପର୍କକୁ ଦୁଷ୍କର୍ମ ବୋଲି ଧରାଯାଇ ପାରିବ ନାହିଁ। ଏହାକୁ ନେଇ ଦୁଷ୍କର୍ମ ବିବେଚିତ କରାଯାଇ ପାରିବନି ବୋଲି କହିଛନ୍ତି କୋର୍ଟ। ଯଦି ଏଭଳି କ୍ଷେତ୍ରରେ କେହି ଦୁଷ୍କର୍ମ ଅଭିଯୋଗ ଆଣନ୍ତି, ତାହା ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି କୋର୍ଟ। ତେବେ ଦୁଷ୍କର୍ମ ଅଭିଯୋଗକୁ ବାଦ୍ ଦେଇ ଅନ୍ୟ ଘଟଣାକୁ ଶୁଣାଣିରେ ବିଚାର କରାଯିବ ବୋଲି କହିଛନ୍ତି କୋର୍ଟ। କୋର୍ଟ ଆହୁରି କହିଛନ୍ତି ଯେ ଅନେକ ସମୟରେ ମନୋମାଳିନ୍ୟ ଘଟେ, ବିବାହ ପ୍ରତିଶ୍ରୁତି ଯାଏଁ କଥା ଯାଇଥାଏ, ଯାହାକୁ ନେଇ ପରେ ଦୁଷ୍କର୍ମ ଅଭିଯୋଗ ଆସିଥାଏ। ଏହା କେବେ ଗ୍ରହଣୀୟ ନୁହେଁ ବୋଲି କୋର୍ଟ ସିଧା ଶୁଣାଇଛନ୍ତି। ସୂଚନା ଅନୁସାରେ ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନାରେ ଏକ ମାମଲା ଦାୟର ହୋଇଥିଲା, ଯେଉଁ ମାମଲାକୁ ଖାରଜ କରିବା ପାଇଁ କୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହି ମାମଲାକୁ ଶୁଣାଣି କରିଥିଲେ ଜଷ୍ଟିସ୍ ଆର୍.କେ. ପଟ୍ଟନାୟକ। ସେ ମନୋରଞ୍ଜନ ଦାସ ନାମକ ଜଣେ ବ୍ୟକ୍ତିଙ୍କ ଆବେଦନକୁ ଶୁଣାଣି କରିଥିଲେ। ମନୋରଞ୍ଜନ ଏକ ଦୁଷ୍କର୍ମ ମାମଲାକୁ ନେଇ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସେ କହିଥିଲେ ଯେ ଜଣେ ବିବାହିତା ମହିଳାଙ୍କ ସହ ତାଙ୍କର ବନ୍ଧୁତା ହୋଇଥିଲା, ପରେ ବିବାହ ପ୍ରତିଶ୍ରୁତି ଯାଏ କଥା ଯାଇଥିଲା। ଉଭୟଙ୍କ ମଧ୍ୟରେ ଦୀର୍ଘ ବର୍ଷ ଧରି ବନ୍ଧୁତା ରହିଥିଲା, ଏପରିକି ଶାରୀରିକ ସମ୍ପର୍କ ମଧ୍ୟ ହୋଇଥିଲା। ଆହୁରି ମଧ୍ୟ ମନୋରଞ୍ଜନ ମହିଳାଙ୍କୁ ବିବାହ ପାଇଁ କହିଥିଲେ। ହେଲେ ପୂର୍ବ ବିବାହ ପାଇଁ ମନୋରଞ୍ଜନକୁ ସେ ବାହା ହୋଇନଥିଲେ। ଛାଡ଼ପତ୍ର ପାଇବା ପରେ ହିଁ ବାହା ହେବେ ବୋଲି କହିଥିଲେ। ଏହାପରେ ନିଜେ ବାହା ହେବାକୁ ରାଜି ହୋଇନଥିଲେ ମନୋରଞ୍ଜନ। ଫଳରେ ଭୁବନେଶ୍ୱର କୋର୍ଟରେ ଦ୍ୱାରସ୍ଥ ହୋଇଥିଲେ ମହିଳା। ଆଉ କୋର୍ଟ ମଧ୍ୟ ଲକ୍ଷ୍ମୀସାଗର ପୋଲିସକୁ ଦୁଷ୍କର୍ମ ଅଭିଯୋଗ ରୁଜୁ କରିବାକୁ ନିର୍ଦ୍ଦେଶ ଦେଇଥିଲେ, ଯାହାକୁ ଆଜି ଖାରଜ କରିଛନ୍ତି କୋର୍ଟ। ଏହା ସହ ବନ୍ଧୁତ୍ୱରୁ ଶାରୀରିକ ସମ୍ପର୍କକୁ ଦୁଷ୍କର୍ମ ନୁହେଁ ବୋଲି କହିଛନ୍ତି high court. Bureau report, Kalinga Today Live.